ଆମେ ଗତକାଲି ଆପଣମାନଙ୍କ ସାମ୍ନାରେ ଗୋଟେ ଯୋଉ ରଶ୍ମି ପରିଜା, ଯିଏ ବିଜୁ ଜନତା ଦଳର କର୍ମୀ ଆଉ ଯିଏ ସୋସିଆଲ ମିଡିଆରେ ବିଜୁ ଜନତା ଦଳ କର୍ମୀ ହିସାବରେ ଯେତେ ସବୁ ଭାରତୀୟ ଜନତା ପାର୍ଟି ସରକାରଙ୍କର ଦୋଷ ଦୁର୍ବଳତା ଅଛି, ସେ ତାକୁ ପୋଷ୍ଟ କରେ, ସେ ସମାଲୋଚନା କରେ ସରକାରଙ୍କୁ ଏବଂ ତାକୁ ଦୀପାବଳି ଦିନ ରାତିରେ କୋଉ ଭଳି ଭାବରେ ନୃଶଂସ ଭାବରେ ଉଲଗ୍ନ କରି ତା ଦାଣ୍ଡରେ ତାକୁ ମାଡ଼ ମାରି ତାର ମୁଣ୍ଡଟାକୁ ଫଟେଇକି 10ଟା ଷ୍ଟିଚ୍ ପଡ଼ିଲା। ପୁରୁଷ କଥା ଶୁଣିଥିଲେ, କିନ୍ତୁ ମହିଳା ଉଲଗ୍ନ କରି ଘୋଷାରି ଘୋଷାରି ମୁଣ୍ଡ ଫଟେଇବା କଥା ମଧ୍ୟ ଦେଖିଲେ। ଇଏ ହଉଛି ଏଇ ସରକାର ସମୟରେ, ଏଇ ଭାରତୀୟ ଜନତା ପାର୍ଟିର ସରକାର ସମୟରେ। ଟିକେ ପୂର୍ବରୁ ଯୋଉ କଥା କହୁଥିଲେ, ପୋଲିସ ଏଠି ସରକାରଙ୍କର ହାତ ବାରିସି ସାଜିଛି। ଯୋଉ କଥା କହୁଥିଲେ ଟିକେ ପୂର୍ବରୁ ଆମର ପ୍ରେସ କନଫରେନ୍ସ, ପୋଲିସ ଏଠି ସରକାରଙ୍କର ହାତ ବାରିସି ସାଜିଛି। ଯୋଉ ମା କୁ ମାଡ ମାରିକି ତା ମୁଣ୍ଡ ଫଟେଇ ଲହୁ ଲୁହାଣ କରିକି ଯିଏ ଏବେ ମଧ୍ୟ ଜଗତସିଂହପୁର ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ତାଙ୍କର ପୁଅ ରାହୁଲ ପରିଜା, ଯିଏ ତା ମାକୁ ସେଠି ବଞ୍ଚେଇବାକୁ ଉଦ୍ଧାର କରିବାକୁ ଯାଇକିନା ତାକୁ ମଧ୍ୟ ମାଡ଼ ମରା ହେଇଛି। ଆପଣ ଦେଖିପାରିବେ, ଆମେ କାଲି ଦେଖିବାକୁ ଯାଇଥିଲୁ, ତାର ଚାରିଆଡେ ଦାଗ ଅଛି। ତାକୁ ଆଜି ପୋଲିସ ଉଠେଇ ନେଇଛି। କ୍ରିମିନାଲ ଯିଏ ମାରିଛନ୍ତି ସିଏ କୁଆଡେ ଗଲେ? ଯୋଉମାନେ ମାଡ଼ ମାରିଛନ୍ତି ସିଏ କୁଆଡେ ଗଲେ ମୁଁ ପଚାରୁଛି। କାହିଁକି ଏ ଭିଣ୍ଡିକ୍ଟିଭ କଣ ପାଇଁ? ଏଇଟା କଣ ଆପଣ ଦେଖେଇବାକୁ ଚାହୁଁଛନ୍ତି? ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ତ ଯାହା ହେଲାଣି, ଆପଣ ଏଠି ସରକାରଙ୍କ ଏଇ କାଣ୍ଡ କରିବାକୁ ଆସିଛନ୍ତି। ଆପଣ ପରା ଯେତେବେଳେ ଯାଇଥିଲୁ, ଆମେ ଦାବି କଲୁ, ଡିଜିଙ୍କି ଭେଟିଲୁ, କହିଲେ କରିବୁ। ଯେତେବେଳେ ସେଠି ଆଇଆଇସି କି ଭେଟିଲୁ ସେଠି ମେଡିକାଲ, ସେ କହିଲେ ଆମେ ଆଜ୍ଞା ଖୋଜୁଛୁ, ବାରମ୍ବାର ଗଲୁନୁ ଖୋଜିବାକୁ। ଖୋଜିକିନା ଆପଣ ଅପରାଧୀଙ୍କି ପାଇଲେନି, ଆଉ କାହାକୁ ପାଇଲେ ନା ଯିଏ ତା ମାର ଆଟେଣ୍ଡାଣ୍ଟ ହେଇକି ଅଛି ତାକୁ ଆପଣ ଆଜି। ଏଇଟା କଣ ଦେଖାଉଛି ଆପଣ? ଖରାପ ଲାଗୁନି ଟିକେ? ଚୌଦ୍ୱାର ସର୍କଲ ଜେଲରୁ ବିହାରୀ ପଳେଇଲେ ଆପଣ ପାଉନାହାନ୍ତି, ଶଙ୍କର ପୃଷ୍ଟି ପଳେଇଲେ ଆପଣ ପାଉନାହାନ୍ତି, ଆଉ ସରକାରଙ୍କ ହାତ ବାରିସି ସାଜିଛନ୍ତି। ଯିଏ କ୍ରାଇମ କରୁଛି, ଯିଏ ଅପରାଧୀ, ତାକୁ ଆପଣ ପାଉନାହାନ୍ତି। କାହାକୁ ପାଉଛନ୍ତି ନା ଯୋଉମାନେ ନିରୀହ, ଯୋଉମାନେ ଅପରାଧ କରିନାହାନ୍ତି, ଏଇ କାମ କରୁଛନ୍ତି। ମୁଁ ଏ କଥାଟାକୁ ଆପଣମାନଙ୍କ ସାମ୍ନାରେ ରଖି ଏଇଥିପାଇଁ ରଖିଲି ଯେ ଗୋଟେ ମା ତା ବେଡରେ ପଡିଛି, ତା ପିଲା ତାର ଆଟେଣ୍ଡାଣ୍ଟ ଅଛି, ଯଦି କିଛି ଅପରାଧ କରିଥିଲା ତାହେଲେ ସେ ପଳେଇବା କଥା, କରିନଥାନ୍ତା, ତା ମା ପାଖରେ ନଥାନ୍ତା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।